ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ଆଖୁଆସାହି ଗାଁରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଗାଁର ସରକାରୀ ଜାଗାରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସରକାରୀ ଜାଗାକୁ ଜବରଦଖଲ କରିଥିବା ଜନୈକ ବ୍ୟକ୍ତି ଏଥିରେ ବିରୋଧ କରୁଛନ୍ତି। ଫଳରେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତୁରନ୍ତ ଜବରଦଖଲ ହଟାଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ଦାବି କରିଛନ୍ତି।
ମୋ ନାଁ ଶ୍ରୀ ରବୀନ୍ଦ୍ରନାଥ ରାଉତ, ଘର ଆଖୁଆସାହି। ସାମାଜିକ ସବୁ ଆମର ଡାକିବାର ହେଉଛି ଯଥାର୍ଥତା କ'ଣ ଯେ ଆମର ଯେଉଁଠି ସରକାର ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଆସିଛି, ତେଣୁ ଆମ ଗାଁ ମଧ୍ୟ ଗୋଟେ 72 ଡିସିମିଲି ସରକାରଙ୍କର ଅନାବାଦୀ ଜାଗା ଅଛି। ଆମେ ସେଇଠି କରିବୁ ବୋଲି ସ୍ଥିର କଲୁ ଗାଁ ସାରା ସମସ୍ତେ ବସିକି। କିନ୍ତୁ ତିନି ଜଣ ହରିଜନ ଲୋକ ଆମ ଗାଁରେ ଅଛନ୍ତି, ଗୋଟେ ହେଉଛି ଗୁରୁଚରଣ ଜେନା, ଆଉ କୃଷ୍ଣଚରଣ ଜେନା, ଆଉ ନାରାୟଣ ଚନ୍ଦ୍ର ଜେନା। ଇଏ ତିନି ଜଣ ସେ 72 ଡିସିମିଲି ଜାଗାକୁ କହୁଛନ୍ତି ସବୁ ଆମର, ଏବଂ ଆମକୁ ସେଠାରେ କରେଇ ଦେଉନାହାନ୍ତି। ତାପରେ ବି ମଧ୍ୟ ସେମାନେ ପକ୍କା ଘର କରିଯାଇଛନ୍ତି, ଘରଦ୍ୱାର ବି କରିଯାଇଛନ୍ତି। ଯେଉଁ ଜାଗା ଯେତିକି ଥିଲା ଆମେ କରିବୁ ବୋଲି ସ୍ଥିର କରୁଛୁ, ତଥାପି ସେମାନେ ସେଠି କରେଇ ଦେଉନାହାନ୍ତି। ଆମର ଏତିକି ଅନୁଗ୍ରହ ଯେ ସରକାରଙ୍କୁ ଯେ ଆମର ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଆସିଛି ସେଇଟା କେମିତି ଶୀଘ୍ର ହେବ ତାର ବ୍ୟବସ୍ଥା କଲେକ୍ଟର କରନ୍ତୁ, ଆଉ ଆମକୁ ଶୀଘ୍ର ୟାର ଫଇସଲା ପାଇଁ କେମିତି କ'ଣ ବ୍ୟବସ୍ଥା କରନ୍ତୁ। ଆମର ଏତିକି ଅନୁରୋଧ କଲେକ୍ଟରଙ୍କୁ, ଆମର ସେଣ୍ଟର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଦୁଇଟା ଫେରିଯିବ ତାହେଲେ ବହୁତ ଲେଟ୍ ହେବ, ଆମ ପିଲାମାନେ ପାଠ ପଢ଼ିବାର ଅସୁବିଧା ହେବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।